ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କରୋନା ଟିକାକୁ ନେଇ ଭାରତର ପ୍ରତୀକ୍ଷାର ଅନ୍ତ। ଏକାଥରକେ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି। ଡିସିଜିଆଇ କହିଲା ଉଭୟ 100% ସୁରକ୍ଷିତ। ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସିଲାବସ୍ ପରେ କମିଲା ମାର୍କ। 100 ମାର୍କ ବଦଳରେ ଏଥର ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ହେଲେ 100% ଆଧାରରେ ମୂଲ୍ୟାୟନ। ଏପଟେ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ପ୍ରକାଶ ପାଇଲା ସୂଚୀ। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ପଛରେ କିଏ? ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ କୁଳମଣିଙ୍କ ପୁଅ। ବିଜେପି କହିଲା ଅଛି ଶାସକ ଦଳର ହାତ। ପ୍ରତାପଙ୍କ ଖଣ୍ଡନ। ଏଣେ 5ଟି ଟିମ୍ ଗଠନ କରି ପୋଲିସର ତନାଘନା। ପୁଣି ହସିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ସର୍ବସାଧାରଣଙ୍କୁ ମିଳିଲା ଶ୍ରୀମନ୍ଦିର ପ୍ରବେଶର ସୁଯୋଗ। ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖି କୃତ୍ୟକୃତ୍ୟ ଭକ୍ତ। ଏପଟେ ଖୋଲିଲା ବଳଦେବଜୀଉ, ମା ସମଲେଶ୍ୱରୀ ଓ ଶାରଳାଙ୍କ ସମେତ ରାଜ୍ୟର ଅଧିକାଂଶ ମନ୍ଦିର। ଆସନ୍ତାକାଲି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 32ତମ ମୁଖ୍ୟ ବିଚାରପତି ଭାବେ ନେବେ ଦାୟିତ୍ୱ। ଭୁବନେଶ୍ୱର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଉତ୍ତରପ୍ରଦେଶ ଗାଜିଆବାଦରେ ଅଭାବନୀୟ ଘଟଣା। ଶ୍ମଶାନ ଘାଟରେ ଘରର ଛାତ ଭୁଶୁଡ଼ି 21 ମୃତ। ଦାହ ସଂସ୍କାର କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ସ୍ଥାନୀୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ରିପୋର୍ଟ ତଲବ। ଏବଂ ଏଥର ଓଡ଼ିଶାକୁ ଆସିଛନ୍ତି କେତେ ଦେଶୀ ବିଦେଶୀ ବିହଙ୍ଗ। ରାଜ୍ୟବ୍ୟାପୀ ବିଭିନ୍ନ ଅଭୟାରଣ୍ୟ ଓ ଜଳାଶୟରେ ବାର୍ଷିକ ପକ୍ଷୀ ଗଣନା ଶେଷ। 5ରେ ମରାଳ ମାଳିନୀ ଚିଲିକାରେ ହେବ ବାର୍ଡ ସେନ୍ସସ୍। କରୋନା ଟିକା ପ୍ରତୀକ୍ଷାର ଅନ୍ତ। ଦେଶରେ ବ୍ୟବହାର ଲାଗି ଏକାଥରକେ ଦୁଇଟି ଟିକାକୁ ଡିସିଜିଆଇର ଅନୁମତି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଉଭୟ ଟିକା 100% ସୁରକ୍ଷିତ ବୋଲି ଡିସିଜିଆଇ ଡାକ୍ତର ଭିଜି ସୋମାନି କହିଛନ୍ତି। ଅନ୍ୟପକ୍ଷରେ ସ୍ୱଦେଶୀ ଟିକାକୁ ଜରୁରୀ ବ୍ୟବହାରର ଅନୁମତି ମିଳିବା ପ୍ରତି ଭାରତୀୟ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଲଢ଼େଇକୁ ମିଳିଲା ବଳ। ମହାମାରୀକୁ ଦମନ ଲାଗି ବହୁ ପ୍ରତୀକ୍ଷିତ କରୋନା ଟିକାର ଜରୁରୀ ବ୍ୟବହାରକୁ ଅନୁମତି ପ୍ରଦାନ କରିଛନ୍ତି Drugs Controller General of India ବା ଡିସିଜିଆଇ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଟିକା କ୍ଷେତ୍ରରେ ସାରା ବିଶ୍ୱକୁ ପଛରେ ପକାଇ ଦେଇଛି ଭାରତ। କାରଣ ଏକାବେଳେକେ ଦୁଇଟି ଟିକା ଅକ୍ସଫୋର୍ଡ ୟୁନିଭର୍ସିଟି ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ମିଳିଛି ଗ୍ରୀନ୍ ସିଗ୍ନାଲ। ସେପଟେ ଉଭୟ ଟିକା ମଣିଷ ଶରୀର ଲାଗି 100% ସୁରକ୍ଷିତ ବୋଲି କହିଛନ୍ତି ଡିସିଜିଆଇ ଡାକ୍ତର ଭିଜି ସୋମାନି। ସୁରକ୍ଷା ପ୍ରସଙ୍ଗକୁ ନେଇ ସାମାନ୍ୟତମ ସନ୍ଦେହ ଥିଲେ ଡିସିଜିଆଇ ଅନୁମତି ଦିଅନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
After adequate examination, the CDSCO has decided to accept the recommendations of the expert committee, and accordingly vaccines of Messrs. Serum and Bharat Biotech are being approved for restricted use in emergency situation, and permission is being granted to Messrs. Cadila Healthcare for conduct of phase 3 clinical trial in India.
Both the vaccines are made in India, and one of them is actually a make in India because it's a vaccine which has been, the research has been done here, and it's truly from scratch an Indian vaccine. And they're cost effective, they're easy to administer between 2 to 8 degrees centigrade, which is what can be done in an ordinary fridge.
ଏପଟେ ଦେଶୀ କରୋନା ଟିକାକୁ ବ୍ୟବହାରର ଅନୁମତି ମିଳିବା ଦେଶବାସୀଙ୍କ ଲାଗି ଗୌରବର କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ଅଭିଯାନ ପ୍ରତି ଏହା ଆମ ବୈଜ୍ଞାନିକମାନଙ୍କ ପ୍ରତିଶ୍ରୁତିବଦ୍ଧତାକୁ ପ୍ରମାଣିତ କରୁଥିବା ଟ୍ୱିଟ୍ କରିଛନ୍ତି ମୋଦି। ଏପଟେ ସେ ନେଇଥିବା ରିସ୍କ ଶେଷରେ ସଫଳତାରେ ପରିଣତ ହୋଇଥିବା କହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନାୱାଲା। ଦେଶବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ କୋଭିସିଲ୍ଡ ସମ୍ପୂର୍ଣ୍ଣ ସୁରକ୍ଷିତ, କରୋନା ମୁକାବିଲା କରିବାରେ ସମ୍ପୂର୍ଣ୍ଣ ସମର୍ଥ ଏବଂ ଆଗାମୀ ସପ୍ତାହରେ ଏହାକୁ ବଜାରରେ ଛଡ଼ାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇଟି ଭାରତୀୟ ଟିକାକୁ ଜରୁରୀ ବ୍ୟବହାରର ଅନୁମତି ମିଳିବା କରୋନା ବିରୋଧୀ ଯୁଦ୍ଧକୁ ବଳ ଯୋଗାଇବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶା ପ୍ରକାଶ କରିଛି।
मैं बिल्कुल I will bulldoze my professional opinion कि बिल्कुल भी आप चिंता नहीं कीजिए, ये वैक्सीन बिल्कुल सेफ है, सक्षम है और इसके साइड इफेक्ट्स, कोई भी ऐसी वैक्सीन नहीं जिसके कोई साइड इफेक्ट ना हो। हल्के फुल्के साइड इफेक्ट हो सकते हैं, आपको फीवर हो सकता है, रेडनेस हो सकती है जहां पर आपको लगाया है, या थोड़ी टेंडरनेस हो सकती है, स्वेलिंग हो सकती है, लेकिन ये वैक्सीन बिल्कुल सेफ है।
ଉଭୟ ଘରୋଇ ଓ ସରକାରୀ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ପୌର କର୍ମଚାରୀ ଓ କରୋନା ଲଢ଼େଇର ସମସ୍ତ ସମ୍ମୁଖ ଯୋଦ୍ଧା, 50ରୁ ଅଧିକ ବୟସର ନାଗରିକ ଏବଂ ଯେଉଁ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଥିବ ସେହି ଅଞ୍ଚଳର ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ କରୋନା ଟିକା ଦିଆଯିବ। ତେବେ ଏଇଥିଲାଗି କୋୱିନ୍ ଆପ୍ରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଆଗାମୀ 8ରୁ 9 ମାସ ମଧ୍ୟରେ ଦେଶର 30 କୋଟି ଲୋକଙ୍କୁ କରୋନା ଟିକା ଦେବା ଲାଗି ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି। ପ୍ରଥମେ ସିଲାବସ୍ ଆଉ ଏବେ କମିଲା ମାର୍କ। କରୋନା ପ୍ରଭାବିତ ଶିକ୍ଷାବର୍ଷରେ ପିଲାଙ୍କୁ ଉପରୁ ଚାପ ହ୍ରାସ ପାଇଁ ପରୀକ୍ଷାରୁ ଫୁଲ୍ ମାର୍କ କମାଇଛନ୍ତି ସରକାର। ଏଥର ମ୍ୟାଟ୍ରିକ୍ ପରୀକ୍ଷାର ବିଷୟବସ୍ତୁ 100 ମାର୍କ ବଦଳରେ 80 ମାର୍କ ବିଶିଷ୍ଟ ହେବ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଶ୍ରେଣୀ ଶିକ୍ଷାଦାନ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ସ୍କୁଲ ଖୋଲା ପ୍ରସ୍ତୁତି। ତା ସହ ଆସନ୍ତା 11ରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସରକାର ନିଷ୍ପତ୍ତି ନେବା ସହ ଏମାନଙ୍କର ପାଠ୍ୟଦାନ, ପରୀକ୍ଷା ଓ ଫଳ ପ୍ରକାଶ ସୂଚୀ ବି ପ୍ରକାଶ ପାଇଛି।
କରୋନା କବଳିତ ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ପିଲାଙ୍କ ଉପରୁ ଚାପ ହ୍ରାସ ଲାଗି ଆଉ ଏକ ପଦକ୍ଷେପ। ଚଳିତ ବର୍ଷ 100 ମାର୍କ ପରିବର୍ତ୍ତେ 80 ମାର୍କ ବିଶିଷ୍ଟ ହେବ ପରୀକ୍ଷା ବିଷୟବସ୍ତୁ। ଏନେଇ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଓଏମ୍ଆର୍ 50 ମାର୍କର ସର୍ଟ କୋଶ୍ଚିନ୍ ଓ 30 ମାର୍କ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେବେ। ତେବେ ମୂଲ୍ୟାୟନ କିନ୍ତୁ 100% ଆଧାରରେ କରାଯିବ। ଅର୍ଥାତ୍ ପରୀକ୍ଷା ଦେଇଥିବା 80 ମାର୍କରୁ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ସେହି ଅନୁପାତରେ 100 ମାର୍କରୁ ଆଭରେଜ ମାର୍କିଂ ହେବ। ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଖୁସି ଥିଲେ ବି ମୂଲ୍ୟାୟନ କେମିତି ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଯେଉଁଟାକୁ ଅବଜେକ୍ଟିଭରେ 50 ମାର୍କ, ସବଜେକ୍ଟିଭରେ 30 ମାର୍କରେ ପରୀକ୍ଷା ହେବ ଏବଂ ମାର୍କିଂଟା ମଧ୍ୟ କିନ୍ତୁ ଟୋଟାଲ ଉପରେ 100 ଉପରେ ହେବ। ରେଜଲ୍ଟ ଆମେ ତ ଜେନେରାଲି 45 ଡେଜ୍ ଆମକୁ ଘଟଣା ହେଉଛି, 50 ଦିନ ଲାଗେ। ଆମେ ପ୍ରୟାସ ମଧ୍ୟ ରହିବ କେତେ ଚଞ୍ଚଳ ରେଜଲ୍ଟ ବାହାରି ପାରିବ।
ଏଇ ଏକ୍ଜାମଟା ଭଲ ହବ ବୋଲି ମୋର ବିଶ୍ୱାସ, କାହିଁକିନା ଏତେ ଦିନର ଅବଧି ପରେ ପିଲାମାନେ ତ କେବଳ ଘରେ ବସିନଥିବେ, କିଛି କିଛି ପଢୁଥିବେ। ତ ତାପରେ ବି ଯଦି ତାଙ୍କୁ କିଛି ଡାଉଟ୍ ଅଛି, ତ ଏଇ ଯୋଉ 100 ଦିନର କ୍ଲାସ୍ ହବ, ତା ଭିତରେ ତାଙ୍କ ଡାଉଟଟା କ୍ଲିୟର ହେଇଯିବ ବୋଲି ମୋର ଆଶା।
ପିଲା ସବଜେକ୍ଟିଭ କ୍ୱେଶ୍ଚନ୍ସର ଆନ୍ସର କରିବା କଥା, ପିଲା ଏକ୍ସପ୍ଲେନେସନର ଆନ୍ସର କରିବା କଥା, ଆଉ ସେଇ ଅନୁସାରେ ପିଲାଙ୍କର ଯେଉଁ ମେଧାର ଆମେ ଯେଉଁ ଆକଳନ କରନ୍ତି, ଏହି ସିଷ୍ଟମରେ ସେଥିରେ ଟିକେ କମ୍ପ୍ରମାଇଜ କଲା ଭଳିଆ ହେବ।
ଏପଟେ ପ୍ରାୟ 9 ମାସ ପରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ଓ ଯୁକ୍ତ 2 ପିଲାଙ୍କ ପାଇଁ ଶ୍ରେଣୀଗୃହ ଶିକ୍ଷାଦାନ। ମଝିରେ ଆଉ ମାତ୍ର 4 ଦିନ ବାକି ଥିବାରୁ ଜୋରଦାର ହୋଇଛି ସ୍କୁଲ ଖୋଲିବା ପ୍ରସ୍ତୁତି। ପିଲାଏ ଆସିବା ପୂର୍ବରୁ କ୍ଲାସରୁମ୍କୁ ପରିଷ୍କାର କରିବା ସହ ସିଞ୍ଚନ ହେଉଛି ବିଶୋଧନ। ହାତ ଧୁଆ ପାଇଁ ଶୌଚାଳୟ ଓ ପାନୀୟ ଜଳ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଆଯାଉଛି। ସେହିପରି ଆବାସିକ ବିଦ୍ୟାଳୟର ହଷ୍ଟେଲ ଖୋଲିବାକୁ ମଧ୍ୟ ସରକାର ଅନୁମତି ଦେଇଥିବାରୁ ଏସବୁ ହଷ୍ଟେଲ ଖୋଲିବା ନେଇ ଦେଖାଦେଇଛି ତତ୍ପରତା।
କି ଆମ ସ୍କୁଲ କେମିତି ସଫା ହେବ ଆଉ କେମିତି ସାନିଟାଇଜ୍ କରାହେବ, ସେସବୁ ଆମେ ରାତିରେ କଥାବାର୍ତ୍ତା ହେଇକି ଆଜି ଆସିକି ବି ମୁଁ ସକାଳେ ଆସିକି ସାର୍ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ କାମରେ ଲଗେଇଦେଲୁ।
ଏପଟେ ଆସନ୍ତା 11ରୁ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଶେଷ ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ୟୁଜିର ପଞ୍ଚମ ଏବଂ ପିଜିର ତୃତୀୟ ସେମିଷ୍ଟର ପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ କ୍ଲାସ୍ ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଉଭୟଙ୍କ ସେମିଷ୍ଟର ପରୀକ୍ଷା କରାଯିବ। ଉଭୟ ସେମିଷ୍ଟରର ରେଜଲ୍ଟ ଏପ୍ରିଲ 30 ସୁଦ୍ଧା ପ୍ରକାଶ ପାଇବ। ଏପ୍ରିଲ 2ରୁ ଜୁନ୍ 15 ଯାଏଁ ୟୁଜି ଓ ପିଜିର ଶେଷ ସେମିଷ୍ଟର କ୍ଲାସ୍ ହେବ। ଜୁନ୍ 16ରୁ ଜୁନ୍ 30 ପର୍ଯ୍ୟନ୍ତ ଶେଷ ସେମିଷ୍ଟର ପରୀକ୍ଷା କରାଯାଇ ଜୁଲାଇ 15 ସୁଦ୍ଧା ଫଳ ପ୍ରକାଶ ପାଇବ। ସେପଟେ ଜାନୁଆରୀ 10ରୁ ଉଚ୍ଚଶିକ୍ଷା ବିଭାଗକୁ ହଷ୍ଟେଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ସରକାର।
ସେଇ ଗାଇଡ଼ଲାଇନ୍ ଅନୁସାରେ ନିୟମ ମାନିକି ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ହେଇଛି ୟୁଜି ଏବଂ ପିଜିର ଫାଇନାଲ ଇୟର ପିଲାମାନେ ବର୍ତ୍ତମାନ ଆସିବେ 11 ତାରିଖରୁ। ପରବର୍ତ୍ତୀ ସମୟରେ ବାକି ନିଷ୍ପତ୍ତି ନିଆଯିବ।
Bureau report, ଓଟିଭି।
ପରବର୍ତ୍ତୀ ଖବରକୁ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ନିର୍ମମ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ହତ୍ୟାକାଣ୍ଡ ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି କୁଳମଣିଙ୍କ ପୁଅ। ହତ୍ୟାକାଣ୍ଡକୁ ନେଇ ବିଜେପି ବିଜେଡିକୁ ସିଧାସଳଖ ଟାର୍ଗେଟ କରି ଏଠାରେ ପଶ୍ଚିମବଙ୍ଗ ଢାଞ୍ଚାରେ ଶାସନ ଚାଲିଥିବା ଅଭିଯୋଗ କରିଛି। ମନ୍ତ୍ରୀ ପ୍ରତାପ ଜେନା ବି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀ କେମିତି ଦଣ୍ଡ ପାଇବ ସେ ନିଜେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଅପରପକ୍ଷେ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଚଢ଼ାଉ।
ବିଭତ୍ସ, ବର୍ବର, ଜଘନ୍ୟ। ରକ୍ତରଞ୍ଜିତ ସାଲେପୁର ଜଙ୍କେଟିର ଗ୍ରାମ୍ୟ ରାସ୍ତା। ରୋଡ ଉପରେ ପଡ଼ିଛି ମୋଟର ସାଇକେଲ, ଏଣେ ତେଣେ ବିଛାଡ଼ି ପଡ଼ିଛି ଚପଲ ଓ ବ୍ୟାଗ୍।
ଜଙ୍କେଟିର ଠିକ୍ ଏହି ସ୍ଥାନରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଡବଲ ମର୍ଡର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ। ସାଲେପୁର ବିଜେପି ନଗର ମଣ୍ଡଳ ପ୍ରଭାରୀ 75 ବର୍ଷୀୟ କୁଳମଣି ବରାଳ ଓ 80 ବର୍ଷୀୟ ଦିବ୍ୟସିଂହ ନୃତାଙ୍ଗସ୍ଥିତ ନିଜ ଘରକୁ ବାଇକ୍ରେ ଫେରୁଥିବା ବେଳେ ଏହି ସ୍ଥାନରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ପରେ ମାହାଙ୍ଗା ହସ୍ପିଟାଲରେ କୁଳମଣି ଓ କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ ଦିବ୍ୟସିଂହ। ପୋଲିସ ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। ଅଭିଯୁକ୍ତଙ୍କୁ ଧରିବା ପାଇଁ 5ଟି ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କୁଳମଣିଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକଙ୍କର ହାତ ଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଳମଣିଙ୍କ ପୁଅ। ମୃତକଙ୍କ ପରିବାର ପକ୍ଷରୁ 12 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଜଣକୁ ଅଟକ ରଖି ଜେରା ଚଳାଇଛି।
ଏ ଯେଉଁ ସରକାର ଦଳର ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏ କାର୍ଯ୍ୟକ୍ରମ ହେଇଛି। ଆଉ ସମ୍ପୂର୍ଣ୍ଣ ଭାବରେ ଏଇଟା ଆଇନ ମନ୍ତ୍ରୀଙ୍କ ହାତ ଅଛି ଆଧାରରେ, ତାଙ୍କରି ସାହସରେ, ତାଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ହେଉଛି।
और ये केस ରେ ଆମେ 5ଟା ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଛି और ଡିଫରେଣ୍ଟ ଜାଗାରେ ରେଡ୍ ଚାଲିଛି। ଆମେ ଆଶା କରୁଛୁ और ସମସ୍ତେ ଆକ୍ୟୁଜ୍ଡକୁ ଧରିବୁ ଆମେ। Nobody will be spared. We will arrest all the accused person who are involved in this crime based on the evidence.
ଏହି ବହୁ ଚର୍ଚ୍ଚିତ ଡବଲ ମର୍ଡରକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ହତ୍ୟାକାଣ୍ଡକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଅନ୍ୟ ନେତାମାନେ ଆଜି ଶବ ଶୋଭାଯାତ୍ରାରେ ସାମିଲ ହୋଇ ଦିବଂଗତ କୁଳମଣି ବରାଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ହତ୍ୟାକାଣ୍ଡ ପରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡି ପଶ୍ଚିମବଙ୍ଗ ଢାଞ୍ଚାରେ ଓଡ଼ିଶାରେ ଶାସନ କରିବା ସହ ବିଜେପି ନେତାଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛି। ଦଳ ଅଭିଯୋଗ କରିଛି, ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସମର୍ଥକ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆଣିଥିବାରୁ କୁଳମଣିଙ୍କୁ ହତ୍ୟା କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। କଂଗ୍ରେସ ବି ଘଟଣାକୁ ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଛି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ହତ୍ୟାକାଣ୍ଡକୁ ନିନ୍ଦା କରିବା ସହ ଦୋଷୀ କିପରି ଗିରଫ ହେବ ସେ ନିଜେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଯେତେବେଳେ ବ୍ଲକର ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ପର୍ଦ୍ଦାଫାଶ କଲେ, ଏ ରକ୍ତମୁଖା ସାଜି ମଣିଷକୁ ମାରି ଦେଉଛନ୍ତି। ଏ ଯାହାର ପରିଣତି ଗତକାଲି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ଏ ନିଶ୍ଚିତ ରୂପେ ଏ କଥାର ପ୍ରତିବାଦ କରାଯିବ।
ଶାସକ ଦଳର ଲୋକ ହିଁ ମାରିଛନ୍ତି। ଯେଉଁମାନେ 2 ବର୍ଷ ତଳେ ବିକାଶ ରଞ୍ଜନ ଜେନାକୁ ଯେଉଁମାନେ ମାରିଥିଲେ, ସେହି ଗ୍ରୁପର ଲୋକମାନେ ହିଁ ମାରିଛନ୍ତି। ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ବିଧାନସଭାରେ ବାର ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତାକୁ ଆରେଷ୍ଟ କଲା ନାହିଁ।
ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟାକାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି। ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଜେପି ଆମର ବିରୋଧୀ ଦଳ ଭାବରେ କ'ଣ କହିବେ ସେଇଟା ବଡ଼ କଥା ନୁହେଁ। ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଦୋଷୀ, ସେମାନେ କେମିତି ଆରେଷ୍ଟ ହେବେ, ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବି।
ଏହି ହତ୍ୟାକାଣ୍ଡ ପରେ ମାହାଙ୍ଗା ଅଞ୍ଚଳରେ ଚାପା ଉତ୍ତେଜନା ଥିବାରୁ ବିଭିନ୍ନ ସ୍ଥାନରେ ମୋଟ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ପୂର୍ବରୁ 2018 ଡିସେମ୍ବରରେ ନୃତାଙ୍ଗ ପଞ୍ଚାୟତର ବିଜେପି ସହ ପ୍ରମୁଖ ଥିବା ଜଅଁକୁଟି ଗାଁର ବିକାଶ ଜେନାଙ୍କୁ ବି ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। 2 ବର୍ଷ ମଧ୍ୟରେ ତିନି ତିନୋଟି ମୁଣ୍ଡ ଗଡ଼ିବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, ଓଟିଭି।
ହସିଲା ଶ୍ରୀକ୍ଷେତ୍ର, ହସିଲା ବଡ଼ଦାଣ୍ଡ। ଦୀର୍ଘ 9 ମାସର ବ୍ୟବଧାନ ପରେ ସର୍ବସାଧାରଣଙ୍କ ପାଇଁ ଶ୍ରୀଜୀଉଙ୍କୁ ଦର୍ଶନର ସୁଯୋଗ ସହ ଶ୍ରୀକ୍ଷେତ୍ରକୁ ପୁଣି ଫେରିଛି ଭକ୍ତଙ୍କ ଗହଳଚହଳ। ସକାଳ 7ଟାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ଏଥିସହ କୋଭିଡ କଟକଣା ଭିତରେ ଆଜିଠୁ ରାଜ୍ୟର ଅଧିକାଂଶ ମନ୍ଦିର ଖୋଲିଛି।
ଜଗତ ଜନଙ୍କ ପାଇଁ ଖୋଲିଲା ଜଗା ଦୁଆର। ପୁରୀ ଉଠିଲା ପୁରୀ, ପୁରିଲା ମନ।
दिल भर गया है। 9 महीना का कोरोना का जो टेंशन था वो भी आज हम लोग का कट गया है।
ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖି ବିଭୋର ଭକ୍ତ।
କାରଣ ରତ୍ନ ସିଂହାସନରେ ଆଜି ଯେଉଁ ଦର୍ଶନ ପାଇଲି, ଦୀର୍ଘ ଏକ ବର୍ଷ ଧରି ପାଇନଥିଲି ମହାପ୍ରଭୁଙ୍କର, ସେଟା ମୋତେ ବହୁତ କରିଦେଉଛି ମୋ ମନକୁ।
ସବୁ ଅଛି ସେ ଜଗନ୍ନାଥଙ୍କ ଇଚ୍ଛା। ଯାହା ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ଲାଗୁଛି।
ମହାମାରୀ କରୋନାକୁ ପିଠି କରି ଦୀର୍ଘ 9 ମାସ ପରେ ପ୍ରଥମେ ସେବାୟତ ପରିବାର, ପରେ ପୁରୀ ବାସିନ୍ଦା, ଆଉ ଆଜିଠୁ ସର୍ତ୍ତ ସହ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପରର ଚିତ୍ର ଇଏ, ଭାବ ଇଏ। କାଳିଆ ଆଖିରେ ଆଖି ମିଶେଇ ଦେଇ ଆସି କିଏ ଖୁସିରେ ଗଦଗଦ ହୋଇ ପଡୁଥିଲା ତ ପୁଣି ଶ୍ରୀମନ୍ଦିର ପ୍ରବେଶ ପାଇଁ ବାଧ୍ୟତାମୂଳକ ଥିବା କୋଭିଡ ନେଗେଟିଭ ରିପୋର୍ଟ ଓ ପରିଚୟ ପତ୍ର ଦେଖାଇ ନପାରି ଚକା ଆଖିଆକୁ ଦେଖି ନ ପାରିବାର ଦୁଃଖରେ କିଏ ସିଂହ ଦୁଆରେ ମୁଣ୍ଡ ପିଟୁଥିଲା।
ଯାହା ବି କଟକଣା ଅଛି, ସେ କଟକଣାଟା ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ଦିଆହେଇଛି, ତାକୁ କାହାକୁ ସୁବିଧା ଅସୁବିଧା କରିବା ପାଇଁ ଦିଆହେଇନାହିଁ। ସେଇ ହିସାବରେ ଯଦି ଚାଲିଲା ତ ନିଶ୍ଚୟ ପ୍ରାୟ ଫେବୃଆରୀରୁ ବହୁତ ଭଲରେ ଆମେ ବ୍ୟବସ୍ଥା କରିପାରିବା।
କରୋନା କାଳରେ ଶ୍ରୀମନ୍ଦିରକୁ ସର୍ବସାଧାରଣଙ୍କ ପ୍ରବେଶର ପ୍ରଥମ ଦିନରେ ଆଜି ରାଜ୍ୟପାଳ ଗଣେଶୀଲାଲ ଶ୍ରୀକ୍ଷେତ୍ରକୁ ଆସିଥିଲେ ବି କୋଭିଡ ନିୟମକୁ ପାଳି ଅରୁଣ ସ୍ତମ୍ଭ ପାଖରୁ ପତିତପାବନ ଦର୍ଶନ କରି ଫେରିଥିଲେ। ହେଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏସ୍ଓପି ମାନି ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
प्रार्थना को लेकर याचना करने के लिए मैं अपने गवर्नर हाउस के सभी साथियों के साथ भगवान के श्री चरणों में उपस्थित हुआ हूं कि उनका आशीर्वाद आप सब पर, उड़ीसा के जन जन पर उनका आशीर्वाद हमेशा के लिए बना रहे।
କେବଳ ଶ୍ରୀମନ୍ଦିର ନୁହେଁ, କରୋନାର କହର କମିବା ସହ ସର୍ବସାଧାରଣଙ୍କ ପାଇଁ ଆଜିଠୁ ଜଗତସିଂହପୁର ଝଙ୍କଡ଼ର ମା ଶାରଳା, ସମ୍ବଲପୁରର ମା ସମଲେଶ୍ୱରୀ, କେନ୍ଦ୍ରାପଡ଼ାର ବଳଦେବଜୀଉ, ଭଦ୍ରକ ଆରେଣୀର ଆଖଣ୍ଡଳମଣି, ଗଞ୍ଜାମର ତାରାତାରିଣୀ, ଢେଙ୍କାନାଳର କପିଳାସ ଶୈବପୀଠ, ଖୋର୍ଦ୍ଧାର ବରୁଣେଇ, ଉଗ୍ରତାରା, ଭଗବତୀ ଓ କାଳିଜାଇ ସମେତ ରାଜ୍ୟର ଅଧିକାଂଶ ମନ୍ଦିର ଖୋଲିଛି। ହେଲେ ସବୁଠି କୋଭିଡ କଟକଣା ସହ ମିଳିଛି ଭକ୍ତଙ୍କୁ ଦର୍ଶନର ସୁଯୋଗ।
ସେମାନେ ମାସ୍କ ପିନ୍ଧିଥିବା ବାଧ୍ୟତାମୂଳକ। ତା ଭିତରେ କୌଣସି ପ୍ରକାର ବେଶୀ ସମାବେଶ ହେବ ନାହିଁ। ତହସିଲଦାର, ଲୋକାଲ ଆଇଆଇସିଙ୍କୁ କୁହାଯାଇଛି, ସେମାନେ ଯାଇକି ଏଇଗୁଡ଼ାକ ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିବେ।
କଡ଼ା କୋଭିଡ କଟକଣା ସହ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଛି ସତ, କିନ୍ତୁ ସକାଳ 7ଟାରୁ ରାତ୍ର ପହୁଡ଼ ଯାଏଁ ବର୍ତ୍ତମାନ ପାଇଁ ଦୈନିକ କେବଳ 15ରୁ 17 ହଜାର ଭକ୍ତଙ୍କୁ ଏ ସୁଯୋଗ ମିଳିବ। ସବୁକିଛି ଠିକ୍ ରହିଲେ ଫେବୃଆରୀରୁ ମହାପ୍ରଭୁଙ୍କ ଦର୍ଶନ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। Bureau report, ଓଟିଭି।
ଆସନ୍ତାକାଲି ଶପଥ ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଏନେଇ ହାଇକୋର୍ଟ ପରିସରରେ କାଲି ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ଜଷ୍ଟିସ୍ ମୁରଲୀଧର ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ଏକ କାରକେଡ୍ ଯୋଗେ ରାଜ୍ୟ ଅତିଥି ଭବନ ପହଞ୍ଚିଥିଲେ ଜଷ୍ଟିସ୍ ମୁରଲୀଧର। ସେଠାରେ ତାଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପୂର୍ବରୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିବା ଜଷ୍ଟିସ୍ ମୁରଲୀଧରଙ୍କୁ କିଛିଦିନ ତଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଜଷ୍ଟିସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେବେ। ଶ୍ମଶାନରେ ଶବଦାହ ବେଳେ ଆତ୍ମୀୟ ସ୍ୱଜନଙ୍କୁ ବଡ଼ ବିପର୍ଯ୍ୟୟ। ବର୍ଷା ପାଇଁ ଶ୍ମଶାନ ଘାଟର ଏକ ଘରେ ଆଶ୍ରୟ ନେଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ 21 ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶ ଗାଜିଆବାଦ ଜିଲ୍ଲାର ମୁରାଦନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଶବ ସଂସ୍କାର ଲାଗି ଆତ୍ମୀୟ ସ୍ୱଜନ ଶ୍ମଶାନ ଯାଇଥିଲେ। ଶବଦାହ ଚାଲିଥିବା ବେଳେ ବର୍ଷା ହେବାରୁ ପାଖରେ ଥିବା ଏକ କୋଠାରେ ସେମାନେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ କୋଠାର ଛାତ ଭୁଶୁଡ଼ି ପଡ଼ିବାରୁ ସମସ୍ତେ ଛାତ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ 38 ଜଣଙ୍କୁ ଉଦ୍ଧାର କରାଯାଇଛି। ଧ୍ୱଂସ ସ୍ତୂପ ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଏ ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନକୁ ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
वहाँ से आया
तो एकदम आवाज़ आई बहुत तेज़, बड़बड़, तो एकदम वो छत गिरी, तो एकदम भगे, तो उसके बाद तो सब दब गए।
कितने लोग थे आप लोग?
हम ये बल्कि मतलब काफ़ी थे हम। मेरे चाचा थे, सगे चाचा, वो मर गए, वो हॉस्पिटल ले गए, कुछ नहीं है उसमें, वही निकले और हमारे पिताजी के कंधे पे चोट आई, वो बच गए।
ରାଜଧାନୀରୁ ଧରାପଡ଼ିଲା ଝାଡ଼ଖଣ୍ଡର ମୋବାଇଲ ଲୁଟେରା ଗ୍ୟାଙ୍ଗ। ଏ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ କାବୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେମାନଙ୍କଠାରୁ 6ଟି ଆଇଫୋନ୍ ସହ ମୋଟ 103ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। 12ଟି ଆଇଫୋନ୍ ଚୋରି ଅଭିଯୋଗର ତଦନ୍ତ କରି ପୋଲିସ ସେମାନଙ୍କ ପାଖରେ ପହଞ୍ଚିଥିଲା। ଏହି ମାମଲାର ଛାନଭିନ କରି ପୋଲିସ ସିସିଟିଭି ଯାଞ୍ଚ କରିବା ପରେ ଲୁଟେରା ଗ୍ୟାଙ୍ଗର ଟେର୍ ପାଇଥିଲା। ପରେ ସନ୍ଦେହ କରି ଚିନ୍ତାମଣିଶ୍ୱରର ଏକ ଭଡ଼ା ଘରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ ଏବଂ ଏତେ ସଂଖ୍ୟାରେ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବିସିସିଆଇ ସଭାପତି ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ଶରୀରରେ ପ୍ରଥମେ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ଦ୍ୱିତୀୟ ଥର ପାଇଁ ମଧ୍ୟ ଆଞ୍ଜିଓପ୍ଲାଷ୍ଟି କରାଯାଇପାରେ। ଗତକାଲି ମୃଦୁ ହୃଦ୍ଘାତର ଶିକାର ହେବା ପରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଗାଙ୍ଗୁଲି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଏବେ ଦ୍ୱିତୀୟ ଥର ପାଇଁ ଆଞ୍ଜିଓପ୍ଲାଷ୍ଟି କରିବା ଉପରେ ବିଚାର କରୁଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏହି ନିଷ୍ପତ୍ତି ନିଆଯିବ ବୋଲି ମେଡିକାଲ ସୂତ୍ରରୁ ଜାରି ବୁଲେଟିନ୍ରୁ ସୂଚନା ମିଳିଛି। ସେପଟେ ବିଭିନ୍ନ ଦଳର ନେତା, ସେଲିବ୍ରିଟି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ହସ୍ପିଟାଲ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି।
उनका 3 आर्टरी में ब्लॉक था। एक आर्टरी जो कल्प्रिट आर्टरी बोलते हैं हम लोग, उसको खोल दिया है, रिवास्कुलराइजेशन हो गया है, स्टेंटिंग हुआ है और 2 आर्टरी अभी भी बाकी है जो हम लोग को करना पड़ेगा। वो बहुत अच्छे से सोए हैं, ब्रेकफास्ट खाए हैं, बात कर रहे हैं, बातें कर रहे हैं सबसे और फैमिली उनके साथ है।
ମାନବ ଜାତିକୁ ଛାଡ଼ିଦେଲେ କରୋନା ମହାମାରୀ କୌଣସି ପ୍ରଭାବ ପକାଇ ପାରିନି ପକ୍ଷୀଙ୍କ ଉପରେ। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ଓଡ଼ିଶା ମାଟିକୁ ଆସିଛନ୍ତି ବିଭିନ୍ନ ପ୍ରଜାତିର ବିହଙ୍ଗ। ଅନୁକୂଳ ପାଗ ଯୋଗୁଁ କୁଲଢିଆ ଅଭୟାରଣ୍ୟ ସହିତ ବିଭିନ୍ନ ଆର୍ଦ୍ରଭୂମି ଏବଂ ଜଳାଶୟଗୁଡ଼ିକରେ ଏଥର ବି ଦେଶୀ ବିଦେଶୀ ପକ୍ଷୀଙ୍କ କଳରବ ଶୁଭୁଛି। ସଂଖ୍ୟା ବି ବଢ଼ିଛି। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନାରୁ ମିଳିଛି ଏହି ସୂଚନା।
ଓଡ଼ିଶାକୁ ଏ ବର୍ଷ ଦେଶ ବିଦେଶରୁ କେତେ ପକ୍ଷୀ ଆସିଛନ୍ତି, କେଉଁଠି କେଉଁ ପ୍ରଜାତିର ପକ୍ଷୀ କେତେ ଅଛନ୍ତି ରାଜ୍ୟରେ, ତାହାର ଚାଲିଛି ଆକଳନ। କିଏ ବାଇନୋକୁଲାର ସାହାଯ୍ୟରେ ତ ଆଉ କିଏ ଜିପିଏସ୍ ସାହାରାରେ ଗଣନା କରୁଛନ୍ତି ଦେଶ ବିଦେଶରୁ ଆସିଥିବା ପକ୍ଷୀଗୁଡ଼ିକୁ, ଆଉ କିଏ କ୍ୟାମେରାରେ ଫଟୋ ଉଠାଇ ଚିହ୍ନଟ କରୁଛନ୍ତି। କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଏସବୁ ହେଉଛନ୍ତି ହଜାର ହଜାର ମାଇଲ ବାଟକୁ ଅତିକ୍ରମ କରି ଉଡ଼ି ଆସିଥିବା ପ୍ରବାସୀ ପକ୍ଷୀ ସବୁ। ରାଜ୍ୟର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ନୀଳଗିରିର କୁଲଡିହା ଅଭୟାରଣ୍ୟରେ ପକ୍ଷୀ ଗଣନା ବେଳେ ଠାବ କରାଯାଇଛି ଏମାନଙ୍କୁ। ଆଜି ସକାଳୁ ଖୋମକୁଟ, ବୁଗାଳିବନ୍ଧ ଓ ରୋସିଆ ଡ୍ୟାମ୍ ନିକଟରେ ପକ୍ଷୀ ଗଣନା କରିଛନ୍ତି 20ରୁ ଅଧିକ ବନ କର୍ମଚାରୀ ଏବଂ ପକ୍ଷୀ ବିଶେଷଜ୍ଞ। କୁହାଯାଉଛି ଏଯାଏଁ 35ରୁ ଅଧିକ ପ୍ରଜାତିର ପକ୍ଷୀ ଠାବ କରାଯାଇଛି ଏଠାରେ।
କରୋନା ପ୍ରଭାବ ପାଇଁ ମାର୍ଚ୍ଚ 21ରୁ ସବୁ ବନ୍ଦ ବାନ୍ଦ ଥିଲା, ସେଥିପାଇଁ ଏତେ ଡିଷ୍ଟର୍ବାନ୍ସ ନାହିଁ ଏରିଆ। ଗତ ବର୍ଷ ତୁଳନାରେ ଏ ବର୍ଷ ଦୁଇ ପ୍ରକାର ତିନି ପ୍ରକାର ଭିତରେ ପାଇଛୁ, ଯାହା ହଉ।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସଂଲଗ୍ନ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଫରେଷ୍ଟ ଡିଭିଜନରେ ମଧ୍ୟ ଜମିଛି ସାଇବେରିଆ ପକ୍ଷୀଙ୍କ ଭିଡ଼। ଆଉ ସେହି ପକ୍ଷୀଙ୍କ ସଂରକ୍ଷଣ, ପ୍ରଜାତି ଚିହ୍ନଟ ଏବଂ ଗତିବିଧିକୁ ଜାଣିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ବନ କର୍ମଚାରୀ। ଜିଲ୍ଲାରେ ଏଭଳି ଭାବେ 100ରୁ ଅଧିକ ଆର୍ଦ୍ରଭୂମିରେ ପକ୍ଷୀ ଗଣନା କରାଯାଉଛି। ତିନିଟି ବନଖଣ୍ଡ ଅଧୀନସ୍ଥ ପାଉଁଶିଆ, ହଳଦିଆ, କାଳ, ନେସା, ବାଙ୍କବଳ ଆଦି ଜଳାଶୟଗୁଡ଼ିକରେ ପକ୍ଷୀ ଗଣନା ହେଉଛି।
ଲାଷ୍ଟ ଇୟର ଭଳିଆ ଆମେ କର୍ମୋରାଣ୍ଟ, ଲିଟିଲ୍ କର୍ମୋରାଣ୍ଟ ଗୁଡ଼ା ମ୍ୟାକ୍ସିମମ୍ ପାଇଛୁ। ଆଉ ଗାଡୁଆଲ କିଛି ଅଛନ୍ତି, ଲେସର ହୁଇସଲିଂ ଡକ୍ ମଧ୍ୟ ଆମେ କିଛି ପାଇଛୁ। ମ୍ୟାକ୍ସିମମ୍ ଯାହା ଲାଷ୍ଟ ଇୟର ଥିଲା ଆମର ଲିଟିଲ୍ କର୍ମୋରାଣ୍ଟ ଯେମିତି ସଂଖ୍ୟା ଥିଲା, ଏବେ ଏ ବର୍ଷ ଟିକେ ଅଧିକ ଆମେ ଦେଖୁଛୁ। ଆଉ ଗାଡୁଆଲ ମଧ୍ୟ ଆମେ ଅଧିକ ପାଇଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି, ରାଉରକେଲା, ନୂଆପଡ଼ା ଆଦି ଜିଲ୍ଲାର ବନଖଣ୍ଡ ଅଞ୍ଚଳର ଜଳାଶୟଗୁଡ଼ିକରେ ବି ହୋଇଛି ପକ୍ଷୀ ଗଣନା। ରାଉରକେଲା ବନଖଣ୍ଡର 16ଟି ଜଳାଶୟ, ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ କୋଣାର୍କ, ଅସ୍ତରଙ୍ଗ, ବାଲୁଖଣ୍ଡ, ଗୋପ ଏବଂ ବ୍ରହ୍ମଗିରି ରେଞ୍ଜରେ କରାଯାଇଛି ବାର୍ଷିକ ପକ୍ଷୀ ଗଣନା। ସେହିପରି ନୂଆପଡ଼ା ଜିଲ୍ଲାର ରୟତାଲ ସାଗର, ପତୋରା, ଜଲକି, ତିଖାଲି, ଜଡ଼ାମୁଣ୍ଡା, ପେଣ୍ଡରାବନ ଆଦି ଜଳାଶୟ ଏବଂ ଜଳଭଣ୍ଡାରରେ ସକାଳ 6ରୁ ପୂର୍ବାହ୍ନ 11ଟା ଯାଏଁ ପକ୍ଷୀ ଗଣନା କରାଯାଇଥିଲା। ଏସବୁ ସ୍ଥାନରେ ପ୍ରତିବର୍ଷ ଭଳି ଏଥର ବି ପ୍ରବାସୀ ପକ୍ଷୀଙ୍କ ଭିଡ଼ ପରିଲକ୍ଷିତ ଥିବା କହିଛି ବନ ବିଭାଗ।
ସେନ୍ସସ୍ ସମୟରେ ଦେଖିବାକୁ ମିଳୁଛି ଅନେକ ପ୍ରକାର ହଂସରାଳି, ଅନେକ ପ୍ରଜାତିର ଆମର ପାଣିକୁଆ, ତାପରେ ବଗ ଗୁଡ଼ାକ ଦେଖିବାକୁ ମିଳୁଛି, ଆଉ ଫେର ଅନ୍ୟାନ୍ୟ ପକ୍ଷୀ ଗୁଡ଼ାକ ଦେଖିବାକୁ ମିଳୁଛି।
ତେବେ କେଉଁଠି କେଉଁ ପ୍ରଜାତିର କେତେ ପକ୍ଷୀ ଅଛନ୍ତି ତାହାର ସଠିକ୍ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେପଟେ ଆସନ୍ତା 5 ତାରିଖରେ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସାତପଡ଼ା ଆଦି 5ଟି ରେଞ୍ଜରେ ପକ୍ଷୀ ଗଣନା କରିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 3 ଦିନ ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ସକାଳୁ ସକାଳୁ ଦେଖିବାକୁ ମିଳିବ ଘନ କୁହୁଡ଼ି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 16ଟି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ତା ମଧ୍ୟରୁ 6ଟି ଜିଲ୍ଲା ଯଥା କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ଜଗତସିଂହପୁର ଏବଂ ଭଦ୍ରକରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପାଇଁ ଏହି 6ଟି ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। କେବଳ ଆସନ୍ତାକାଲି ନୁହେଁ, ବୁଧବାର ସକାଳ ଯାଏ ଏସବୁ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଦିନେ ଦୁଇ ଦିନ ମଧ୍ୟରେ ତାପମାତ୍ରା ବଢ଼ିବ ବୋଲି ବିଭାଗ କହିଛି।
ଗୁରୁଚାପ ବଳୟ ରହୁଛି, ତା ପ୍ରଭାବରେ ଆପଣଙ୍କର କୁହୁଡ଼ି ପାଇଁ ପାଗ ଉପଯୋଗୀ ରହୁଛି। ସେଥିପାଇଁ ଆମର ଆଗାମୀ 3 ଦିନ ଯାଏ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟା ପାଇଁ ଅନୁଗୁଳ, ସୋନପୁର, ବୌଦ୍ଧ, ଭଦ୍ରକ ଏବଂ ଜଗତସିଂହପୁର ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା କିଛି ଜିଲ୍ଲାରେ ଆମର ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ କୁହୁଡ଼ି ଧରଣର କୁହୁଡ଼ି ହେବାର ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା ଟିକାକୁ ନେଇ ଭାରତର ପ୍ରତୀକ୍ଷାର ଅନ୍ତ। ଏକାଥରକେ ଦୁଇଟି ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଅନୁମତି। ଡିସିଜିଆଇ କହିଲା ଉଭୟ 100% ସୁରକ୍ଷିତ। ବୈଜ୍ଞାନିକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସିଲାବସ୍ ପରେ କମିଲା ମାର୍କ। 100 ମାର୍କ ବଦଳରେ ଏଥର ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ହେଲେ 100% ଆଧାରରେ ମୂଲ୍ୟାୟନ। ଏପଟେ 11ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ, ପ୍ରକାଶ ପାଇଲା ସୂଚୀ। ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା ପଛରେ କିଏ? ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଲେ କୁଳମଣିଙ୍କ ପୁଅ। ବିଜେପି କହିଲା ଅଛି ଶାସକ ଦଳର ହାତ, ପ୍ରତାପଙ୍କ ଖଣ୍ଡନ। ଏଣେ 5ଟି ଟିମ୍ ଗଠନ କରି ପୋଲିସର ତନାଘନା। ପୁଣି ହସିଲା ଶ୍ରୀକ୍ଷେତ୍ର। ଦୀର୍ଘ 9 ମାସ ପରେ ସର୍ବସାଧାରଣଙ୍କୁ ମିଳିଲା ଶ୍ରୀମନ୍ଦିର ପ୍ରବେଶର ସୁଯୋଗ। ରତ୍ନ ସିଂହାସନରେ ତିନି ଠାକୁରଙ୍କୁ ଦେଖି କୃତ୍ୟକୃତ୍ୟ ଭକ୍ତ। ଏପଟେ ଖୋଲିଲା ବଳଦେବଜୀଉ, ମା ସମଲେଶ୍ୱରୀ ଓ ଶାରଳାଙ୍କ ସମେତ ରାଜ୍ୟର ଅଧିକାଂଶ ମନ୍ଦିର। ଆସନ୍ତାକାଲି ଶପଥ ନେବେ ଓଡ଼ିଶା ହାଇକୋର୍ଟର ନବନିଯୁକ୍ତ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 32ତମ ମୁଖ୍ୟ ବିଚାରପତି ଭାବେ ନେବେ ଦାୟିତ୍ୱ। ଭୁବନେଶ୍ୱର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ଉତ୍ତରପ୍ରଦେଶ ଗାଜିଆବାଦରେ ଅଭାବନୀୟ ଘଟଣା। ଶ୍ମଶାନ ଘାଟରେ ଘରର ଛାତ ଭୁଶୁଡ଼ି 21 ମୃତ। ଦାହ ସଂସ୍କାର କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ସ୍ଥାନୀୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ରିପୋର୍ଟ ତଲବ। ଏବଂ ଏଥର ଓଡ଼ିଶାକୁ ଆସିଛନ୍ତି କେତେ ଦେଶୀ ବିଦେଶୀ ବିହଙ୍ଗ। ରାଜ୍ୟବ୍ୟାପୀ ବିଭିନ୍ନ ଅଭୟାରଣ୍ୟ ଓ ଜଳାଶୟରେ ବାର୍ଷିକ ପକ୍ଷୀ ଗଣନା ଶେଷ। 5ରେ ମରାଳମାଳିନୀ ଚିଲିକାରେ ହେବ ବାର୍ଡ ସେନ୍ସସ୍। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।